ଭାରତର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କୁ ଲାଇଫ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପ୍ରଦାନ କରାଯିବ। ବିସିସିଆଇ ନିଜର ବାର୍ଷିକ ସମାରୋହରେ ଏହି ପୁରସ୍କାର ପ୍ରଦାନ କରିବ ବୋଲି ସୂଚନା ଦେଇଛି। ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ରନ୍ କରିଛନ୍ତି ସଚିନ। ଟେଷ୍ଟ ଓ ଏକଦିବସୀୟ ଫର୍ମାଟରେ ନିଜ ନାଁରେ ସେ ଅନେକ ରେକର୍ଡ ମଧ୍ୟ କରିଛନ୍ତି। ଏକଦିବସୀୟ ମ୍ୟାଚ୍ରେ 49ଟି ଶତକ ଓ 96ଟି ଅର୍ଦ୍ଧଶତକ ସହିତ 18,426 ରନ୍ କରିଛନ୍ତି। ଟେଷ୍ଟରେ 51ଟି ଶତକ ଏବଂ 68ଟି ଅର୍ଦ୍ଧଶତକ ମଧ୍ୟ ତାଙ୍କ ନାଁରେ ଅଛି। ଏହା ସହିତ 15,921 ରନ୍ ମୋଟରେ କରିଛନ୍ତି। ନିଜର ଏତେ ଲମ୍ବା କ୍ୟାରିୟରରେ ସେ କେବଳ ଗୋଟିଏ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। 51 ବର୍ଷୀୟ ସଚିନ ଭାରତ ପାଇଁ 664ଟି ମ୍ୟାଚ୍ ଖେଳି 34,357 ରନ୍ କରିଥିଲେ। ସଚିନଙ୍କୁ 2024 ପାଇଁ ସିକେ ନାଇଡୁ ଲାଇଫ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ଦିଆଯିବ। ସଚିନଙ୍କ ସମେତ ଭାରତର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ ଓ ପୂର୍ବତନ ୱିକେଟ କିପର ଫାରୁକ ଇଞ୍ଜିନିୟରଙ୍କୁ ମଧ୍ୟ ଏହି ପୁରସ୍କାର ପ୍ରଦାନ କରାଯିବ। ସଚିନଙ୍କୁ ପୁରସ୍କାର ଦିଆଯିବା କଥା ଚର୍ଚ୍ଚା ହେବା ପରେ ତାଙ୍କ ଫ୍ୟାନମାନେ ବେଶ୍ ଖୁସି ହୋଇଛନ୍ତି। ଏଭଳି କିମ୍ବଦନ୍ତୀ ଖେଳାଳି ପାଇଁ ଭାରତ ଆଜି ସାରା ବିଶ୍ୱରେ ପରିଚିତ ହୋଇଛି। ବିଶ୍ୱର ସବୁ ଦେଶରେ ସେ ଶତକ ଅର୍ଜନ କରିଛନ୍ତି। ତାଙ୍କ ସୁନ୍ଦର ଖେଳ ସହିତ ଜୀବନଶୈଳୀ ମଧ୍ୟ ବହୁତ ଭଲ ଅଟେ। ଶାନ୍ତ ସ୍ୱଭାବର ସଚିନ ସବୁବେଳେ ନିଜର ଭଲ କ୍ୟାରିୟର ଓ ସ୍ୱଭାବ ପାଇଁ ସର୍ବପରିଚିତ ହୋଇଛନ୍ତି। ଭାରତ ପାଇଁ ତାଙ୍କର ବହୁତ ଅବଦାନ ଥିବାରୁ ତାଙ୍କୁ କ୍ରିକେଟ ପ୍ରେମୀମାନେ ସାଲ୍ୟୁଟ କରନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।